ମା ବୁଆ ନାଇଁ ଥିବାର୍ ଟୁକେଲକେ ବିହା କରାଲା ଜିଲ୍ଲା ପ୍ରଶାସନ। ପ୍ରଶାସନର ସହଯୋଗରେ ହେଲା ଆଦର୍ଶ ବିହା। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆସୁନ୍ ନଜର ପକାମା ଗୋଟେ ଭଲ୍ ଖବର ଉପରେ। ଆଜ ଆମେ ଆପଣଙ୍କୁ ଦେଖାମୁ ଏନ୍ତା ଗୋଟେ ଆଦର୍ଶ ବିହାର ଖବର, ଯେନ୍ ଖବର ଦେଖିଲେ ଆପଣ ଖୁସି ହେଇଯିବେ। ମା ବୁଆ ନାଇଁ ଥିବାର ଟୁକେଲକେ ବିହା କରେଇଛେ ଜିଲ୍ଲା ପ୍ରଶାସନ। ପ୍ରଶାସନର ସହଯୋଗରେ ଅନୁଷ୍ଠିତ ହେଇଯାଇଥିଲା ଆଦର୍ଶ ବିହା। ବରପାଲିର ବରପିଲାକେ ସମ୍ବଲପୁରର ଶିଶୁ ଯତ୍ନ ଅନୁଷ୍ଠାନର ଟୁକେଲ ହେଲେ ବିହା। ସମ୍ବଲପୁର ଧନକଉଡ଼ାର ଶିଶୁ ଯତ୍ନ ଅନୁଷ୍ଠାନରେ ଗୋଟେ ଆଦର୍ଶ ବିହା ଦେଖବାର୍କେ ମିଳିଥିଲା ଗଲା 27 ତାରିଖ ଦିନ। ଧନକଉଡ଼ାର ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀ ପୂଜା ଦେବନାଥଙ୍କ ସାଙ୍ଗେ ବରଗଡ଼ ଜିଲ୍ଲା ବରପାଲି ନିବାସୀ ଅଭିମନ୍ୟୁ ପଣ୍ଡାଙ୍କର ପୁଅ ପ୍ରମୋଦ ପଣ୍ଡାଙ୍କର ବିହା ସମ୍ପନ୍ନ ହେଇଛେ। ପ୍ରଶାସନ ଆଡ଼ୁ 50,000 ଟଙ୍କାର ସହାୟତା ରାଶି ଚେକ୍ ବି ଦିଆଯାଇଥିଲା। ଟୁକେଲର ମା ବୁଆ ଭାବେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଗୀତାଞ୍ଜଳି ମହାପାତ୍ର କନ୍ୟାଦାନ କରିଥିଲେ। ବିହାର ସବୁ ବ୍ୟବସ୍ଥା ପ୍ରଶାସନ ଆଡ଼ୁ କରାଯାଇଥିଲା। ଭୋଜି ଭାତି ସବୁ ହେଇଥିଲା। ଇ ବିହାରେ ସମ୍ବଲପୁରର ଏକ୍ସ MLA Raseshwari Panigrahi, ସମ୍ବଲପୁରର ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ସାଙ୍ଗେ ଅନେକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ପୂଜା ଦେବନାଥ।
କେନ୍ତା ଲାଗୁଛେ ଫାର୍ଷ୍ଟ କୁହ।
ଆଜି ବହୁତ ଭଲ ଲାଗୁଛି, କାହିଁକିନା ସବେ ଅଛନ୍ତି ସାର୍ ମ୍ୟାଡ଼ାମ।
କିଏ କିଏ ଆସିଛନ୍ତି?
ହଁ, ଘରୁ ଆସିଛନ୍ତି, ବଡ଼ବାପା ବଡ଼ମା ଘରେ ସବେ ସାମିଲ ଅଛନ୍। ମୁଁ ତ ଜାଣିନଥିଲି ପିଲା ଦେଖି ଆସିବ ବୋଲି। ସକାଳୁ ବାସ୍ ଏମିତି ଗାଧୋଇ ପଡ଼ି ବି ନଥିଲି, ପିଲା ଡାଇରେକ୍ଟ ଆସିଲା। ଆଉ ଯେତେବେଳେ ପଚରାଲେ ଟୁକେଲକୁ, ତ ଆମର ଇନୁ ନାନୀଟେ ଥିଲା ଆଉ ଡାକିଲେ ମତେ, ହଠାତ୍ ଡାକିଲେ ଆଉ ମତେ କହିବିନି କି ପିଲା ଆସିଛି ଦେଖି ବୋଲି। ଆଉ ହଠାତ୍ ଆସିଲେ ଆଉ ଦେଖିଲେ ଆଉ ପଛେ କହିଲେ କି ଏଇଟା ପିଲା ଦେଖି ଆସିଛନ୍ କହିଲେ। ତ ମୁଁ କିଛି ବୁଝିପାରିଲିନି କଣ କରିବି କଣ ନାହିଁ। ଟିକେ ବାସ୍ ଏନ୍ତା।
ନର୍ଭସ ହେଇଗଲା?
ଆଜ୍ଞା।
କେତେ ଖୁସି ଲାଗୁଛି?
ଏଛେନ୍ ତ ବହୁତ ଖୁସି ଅଛି।
ମୋର ପରିଚୟ ହେଉଛି ମୁଁ ଶ୍ରୀମତୀ ଗୀତାଞ୍ଜଳି ମହାପାତ୍ର, DSW Sambalpur. ମୋତେ ଆଜି ବହୁତ ଗର୍ବିତ ଲାଗୁଛି, ବହୁତ ଖୁସି। ଏମିତି ତାମାନେ ଗୋଟେ ଅନନ୍ୟ ବାହାଘରରେ ମୋର ଯୋଗଦାନ ରହିବ, ସେଟା ପୁଣି ପିତାମାତା ହିସାବରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କନ୍ୟାଦାନ କରୁଛୁ, ୟାଠୁ ବଳି ଗର୍ବ କଥା ଆଉ କିଛି ନୁହେଁ। ବହୁତ ଖୁସି, ମୋର ପରିବାରର ସମସ୍ତେ ଖୁସି। ମୋ ଝିଅ ଯାଏ ବି ସାଉଦି ଆରବରେ ଅଛନ୍ତି, ସେମାନେ ଏତେ ଖୁସି, ସେମାନେ ସେଠି ଥାଇକିରି ସେ ଝିଅ ପ୍ରତି ତାଙ୍କର ଆଶୀର୍ବାଦ ରହିଛି। ଆଉ ମୋର ପରିବାରରେ ମୋର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ମୁଁ ଇନଫର୍ମେସନ ଦେଇଛି ଆଉ ଆମେ ସମସ୍ତେ ବହୁତ ଖୁସି। ଆଉ ଏଠି ଆମର ତ ଏକୁଟିଆ ନାହିଁ, ଆମର ସମ୍ବଲପୁର ସହରର ବହୁତ ଲୋକଙ୍କର ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମରେ ଆମେ କରବାର ଲାଗି ମାନେ ଆଶା ରଖିଛୁ ଆଉ କରୁଛୁ ମଧ୍ୟ, ଆପଣମାନେ ଦେଖିପାରୁଛନ୍। ଆଉ ଏମିତି ଆଗକୁ ବି ହଉ ବୋଲି ଆମେ ଆଶା ରଖୁଛୁ ଯେମିତି।
ଆଗକୁ ଯଦି ଆଉ ସୁଯୋଗ ମିଳେ ତାହେଲେ କରିବେ?
ନିଶ୍ଚୟ ଭାବରେ କରିବି, ନିଶ୍ଚୟ ଭାବରେ କରିବି। କାରଣ ମୁଁ ତ ମୋର ଚାକିରିଟା ତ ହଉଛି ସମାଜ ମଙ୍ଗଳ କାମ କାର୍ଯ୍ୟରେ ମୁଁ 38 ବର୍ଷ ପାଖାପାଖି କାମ କଲିଣି ଅଲରେଡି। ତେଣୁ ଆଜି ମୋ ରିଟାୟାରମେଣ୍ଟ ଟାଇମ୍ ବି ଆସିଗଲାଣି, ନଭେମ୍ବର ମାସରେ ମୋ ରିଟାୟାରମେଣ୍ଟ ଅଛି। ତା ପୂର୍ବରୁ ମତେ ଏମିତି ଗୋଟେ ସୁଯୋଗ ମିଳିଛି, ସେଥିଲାଗି ମୁଁ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛି।
ବହୁତ ଖୁସି ଅଛି ଆଜ୍ଞା, ନୂଆ ଲାଇଫ୍ଟେ ପାଇବି। ମୋବାଇଲ ନମ୍ବର ପାଇକି ମ୍ୟାଡ଼ାମଙ୍କର ନମ୍ବର ଫୋନ୍ କରିକି ପଚାରିକି ଆସିଲି।
ମ୍ୟାରେଜ୍ କଲା ପରେ?
ଖୁସି ହେବି ମୁଁ। ଆଉ ଆମର ବ୍ରାହ୍ମଣ କାଷ୍ଟରେ ଝିଅଟେ ପାଇଲି ମୁଁ ଆମ ନିଜ ଜାତିର, ସେଥିପାଇଁ ମୁଁ ଖୁସି ଅଛି।
ଆଚ୍ଛା, ଆପଣ
ଆଜିର ଯେଉଁ ବାହାଘର ଗୋଟେ ଅନନ୍ୟ ବାହାଘର କହିବା ଏବଂ ସେ ଯେଉଁ ଝିଅଟି ଆଜି ବାହା ହେଉଛି ଏବଂ ସେ କେମିତି ଭଲରେ ରହୁ, ଆଗକୁ ତାର ନୂଆ ଜୀବନଟା ମଧ୍ୟ ଭଲରେ କଟୁ, ସେ ନିଶ୍ଚିତ ହେଉଛି ପ୍ରଶାସନ ଚେଷ୍ଟା କରିବ। ସେହି କ୍ରମରେ ଆମର ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ସହଯୋଗ କରିଛନ୍ତି, ହାତ ବଢ଼ାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
Suchismita Patnaik, District Child Protection Officer, Sambalpur ଅଛି।
କେମିତି ବିବାହ ତିଆରି ହେଲା ଆଉ କେଉଁ କେଉଁ ଜାଗାରୁ କେଉଁ କେଉଁ ମାନେ ବିବାହ ହଉଛି?
ଆମର ଚିଲଡ୍ରେନ୍ସ ହୋମ୍ ଧନକଡ଼ା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନର ଆମର ଗୋଟିଏ ସାବାଳିକ ଝିଅ ଥିଲା, ତାକୁ ପ୍ରସ୍ତାବ ପଡ଼ିଥିଲା ଆମର ବରଗଡ଼ ବରପାଲିରୁ। ଆଉ ସେଇଟା ଠିକ ହେଲା ପରେ ଆମେ ଆଜି ତାକୁ ସ୍ଥିରୀକୃତ କଲୁ ବାହାଘର କରିବା ପାଇଁ। ଆଉ
ତ ଡିସିଓ ପକ୍ଷରୁ ଏଇଟା କେତେତମ ବିବାହ ଚାଲିଛି?
ଆଜ୍ଞା?
ଏଇଟା କେତେତମ ବିବାହ ଚାଲିଛି?
ଏଇଟା ପ୍ରଥମ ଥର ଆମର ଏଇ child care institution children's home ଧନକଡ଼ାରେ ପ୍ରଥମ ଥର, ଯୋଉଟା କି ଆମର ଏଇ ଇନଷ୍ଟିଟ୍ୟୁସନ 72ରେ ଏଷ୍ଟାବ୍ଲିଶ ହେଇଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆମର ଆମେ ଏଇଟା ବାହାଘର କରୁଛୁ। ଆଉ
ଆଗକେ ଆଉ କାଣା କରବାର ଲାଗି ଏନ୍ତା ଯୋଜନା ଅଛି?
ଯୋଜନା ଅଛି ଯେ ଆମର ଏଇ ଇନଷ୍ଟିଟ୍ୟୁସନରେ ଯେହେତୁ ଆମର ଯାହାର ପିତାମାତା ନଥାନ୍ତି କି ଯୋଉମାନେ ଅବହେଳିତ, ସେଇ ଛୁଆମାନେ ରହୁଛନ୍ତି। ତେଣୁ ଆମେ ତାଙ୍କୁ କେମିତି ଗୋଟେ ସମାଜରେ ତାଙ୍କୁ ଇଏ କରିବୁ, ସେଥିପାଇଁ ଆମେ ନିଶ୍ଚୟ ଷ୍ଟେପ୍ ନେବୁ, ଚେଷ୍ଟା କରିବୁ ଛୁଆମାନଙ୍କର ଯେମିତି ସେମାନେ ଗୋଟେ ସାମାଜିକ ଇଏରେ ସେମାନେ ନିଜେ ଇଏ କରନ୍ତୁ ବୋଲି।